Welcome friends, ଆଜିର ଭିଡ଼ିଓରେ ଆମେ ହରିୟଙ୍କ ଡାଇନାଷ୍ଟି ବିଷୟରେ ଆଲୋଚନା କରିବା, କାରଣ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ଏଥିରୁ କୋଶ୍ଚିନ୍ ବାରମ୍ବାର ଆସୁଛି। ଏଥିରେ ଆମେ ବିମ୍ବିସାରଙ୍କ ବିଷୟରେ ଜାଣିବା, ଅଜାତ ଶତ୍ରୁଙ୍କ ବିଷୟରେ ଜାଣିବା, ଯିଏକି ଜଣେ ଖତରନାକ ରାଜା, କାରଣ ସେ ତାଙ୍କ ପିତାଙ୍କୁ ହତ୍ୟା କରିକି ରାଜା ହୋଇଥିଲେ ଏବଂ ତାଙ୍କ ମାମୁଁକୁ ଯୁଦ୍ଧରେ ପରାସ୍ତ କରିକି ତାଙ୍କ ନିଜ ମାମୁଁଙ୍କ ଝିଅଙ୍କୁ ବିବାହ କରିଥିଲେ। ସେ ବିଷୟରେ ଆଲୋଚନା କରିବା। ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ, ତେଣୁ ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। How many Mahajanapadas in North India? ତାହେଲେ ଉତ୍ତର ଭାରତରେ କେତୋଟି ମହାଜନପଦ ଥିଲା ନା 16ଟି। ମନେ ରଖନ୍ତୁ, ଉତ୍ତର ଭାରତରେ 16ଟି ମହାଜନପଦ ଥିଲା। ମୋଷ୍ଟ ପାୱାରଫୁଲ୍ ମହାଜନପଦ ମଗଧ। 16ଟି ମହାଜନପଦ ମଧ୍ୟରୁ ସବୁଠାରୁ ଶକ୍ତିଶାଳୀ ମହାଜନପଦ ଥିଲା ମଗଧ। ଆଜି ଆମେ ସେଇ ମଗଧ ଶାସନ ବିଷୟରେ ଆଲୋଚନା କରିବା। How many major dynastic rules in Magadha? ତାହେଲେ ମଗଧରେ ଯେଉଁ ସବୁ ରାଜବଂଶମାନେ ଶାସନ କରିଛନ୍ତି, ସେମାନଙ୍କ ମଧ୍ୟରୁ ପ୍ରମୁଖ କେଉଁ କେଉଁ ରାଜବଂଶ ଅଟନ୍ତି, ମାନେ ଇମ୍ପୋର୍ଟାଣ୍ଟ ଅଟନ୍ତି? ଗୋଟେ ହେଲା ହରିୟଙ୍କ ଡାଇନାଷ୍ଟି, ଯେଉଁଟା ଆଜି ଆମେ ଆଲୋଚନା କରିବା, ମଗଧ ଉପରେ ରାଜ୍ୟ ଶାସନ କରିଛନ୍ତି। ସେହିପରି ଶିଶୁନାଗ ଡାଇନାଷ୍ଟି ମଧ୍ୟ ଶାସନ କରିଛନ୍ତି ମଗଧକୁ। ନନ୍ଦ ଡାଇନାଷ୍ଟିକ୍ ବିଷୟରେ ଶାସନ କରିଛନ୍ତି। ସେହିପରି ମୌର୍ଯ୍ୟ ଡାଇନାଷ୍ଟିକ୍ ମଧ୍ୟ ଶାସନ କରିଛନ୍ତି। ଆଜି ଆମେ ହରିୟଙ୍କ ଡାଇନାଷ୍ଟି ବିଷୟରେ ଆଲୋଚନା କରିବା। Who was founder of Magadha? ତାହେଲେ ମଗଧ କିଏ ସ୍ଥାପନ କରିଥିଲେ ନା ଜରାସଣ୍ଢ ଏବଂ ବୃହଦ୍ରଥ। ମନେ ରଖନ୍ତୁ, ଜରାସଣ୍ଢ ଏବଂ ବୃହଦ୍ରଥ ଏ ଦୁଇ ଜଣ ମଗଧ ସ୍ଥାପନ କରିଥିଲେ। Who was founder of Haryanka dynasty? ତାହେଲେ ହରିୟଙ୍କ ଡାଇନାଷ୍ଟିର ସଂସ୍ଥାପକ କିଏ ନା ବିମ୍ବିସାର। ମନେ ରଖନ୍ତୁ, ହରିୟଙ୍କ ଡାଇନାଷ୍ଟିଟା ବିମ୍ବିସାର ସ୍ଥାପନ କରିଥିଲେ। ଏବଂ ବିମ୍ବିସାର ରାଜା କେବେ ହେଇଥିଲେ ନା 544 ଖ୍ରୀଷ୍ଟପୂର୍ବରୁ 492 ଖ୍ରୀଷ୍ଟପୂର୍ବ ପର୍ଯ୍ୟନ୍ତ ବିମ୍ବିସାର ମଗଧର ରାଜା ଥିଲେ। ମନେ ରଖନ୍ତୁ, 544 ବିସିରୁ 492 ବିସି ମଧ୍ୟରେ ବିମ୍ବିସାର ମଗଧର ରାଜା ଥିଲେ। Where is space capital of Bimbisara? ତାହେଲେ ବିମ୍ବିସାରଙ୍କ ରାଜଧାନୀ କ'ଣ ଥିଲା ନା ରାଜଗୃହ। ମନେ ରଖନ୍ତୁ, ବିମ୍ବିସାରଙ୍କ ରାଜଧାନୀ ଥିଲା ରାଜଗୃହ ଏବଂ ଏ ରାଜଗୃହଟା ପାଞ୍ଚଟି ପାହାଡ଼ ଦ୍ୱାରା ଘେରା ଯାଇଥିବା ଏକ ସ୍ଥାନ ଥିଲା। Who was first king stand army? ତାହେଲେ ପ୍ରଥମ ରାଜା କିଏ ଥିଲେ ଯିଏକି ତାଙ୍କର ଗୋଟେ standing army? Standing army କହିଲେ ତାଙ୍କର ଗୋଟେ ପରମାନେଣ୍ଟ ସ୍ଥାୟୀ ସୈନ୍ୟବାହିନୀ ଥିଲା। କିଏ ନା ବିମ୍ବିସାର। ବିମ୍ବିସାର ପ୍ରଥମ ରାଜା ଯିଏକି ଗୋଟେ ସ୍ଥାୟୀ ସୈନ୍ୟବାହିନୀ ଗଠନ କରିପାରିଥିଲେ। ସେ ଗୌତମ ବୁଦ୍ଧ ଏବଂ ମହାବୀରଙ୍କ ସମସାମୟିକ ଥିଲେ। ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ବିମ୍ବିସାର ଗୌତମ ବୁଦ୍ଧ ଏବଂ ମହାବୀରଙ୍କ ସମସାମୟିକ ଥିଲେ। Who was personal physician of Bimbisara? ତାହେଲେ ବିମ୍ବିସାରଙ୍କ ବ୍ୟକ୍ତିଗତ ବା ରାଜବୈଦ୍ୟ କିଏ ଥିଲେ ନା ଜୀବକ। ଏଇଟା ଏକ୍ଜାମରେ ଆସିଛି। ବିମ୍ବିସାରଙ୍କ ରାଜବୈଦ୍ୟ ଥିଲେ ଜୀବକ। ମନେ ରଖନ୍ତୁ, ସେ ଜୀବକକୁ ପଠାଇଥିଲେ ଅବନ୍ତୀର ରାଜା ଚନ୍ଦ୍ରଦେତ। ଅବନ୍ତୀର ରାଜା ଥିଲେ ସେତେବେଳେ କିଏ ନା ଚନ୍ଦ୍ରଦେତ, ଯାହାକୁ ଜଣ୍ଡିସ୍ ରୋଗ ହୋଇଥିଲା। ସେ ଜଣ୍ଡିସ୍ ରୋଗରୁ ଭଲ କରିବା ପାଇଁ ସେ ଜୀବକଙ୍କୁ ପଠାଇଥିଲେ ଏବଂ ଜୀବକ ତାଙ୍କୁ ଭଲ କରିଥିଲେ। ମନେ ରଖନ୍ତୁ। Which king was defeated by Bimbisara? ତାହେଲେ ବିମ୍ବିସାରଙ୍କ ଦ୍ୱାରା କେଉଁ ରାଜା ପରାସ୍ତ ହୋଇଥିଲେ ନା ବିମ୍ବିସାରଙ୍କ ଦ୍ୱାରା ଅନଙ୍ଗ କିଙ୍ଗ ବ୍ରହ୍ମଦତ୍ତ। ତାହେଲେ ଅଙ୍ଗ କିଙ୍ଗ ବ୍ରହ୍ମଦତ୍ତ, ଅଙ୍ଗ କିଙ୍ଗ ବ୍ରହ୍ମଦତ୍ତଙ୍କୁ ବିମ୍ବିସାର ଯୁଦ୍ଧରେ ପରାସ୍ତ କରିଥିଲେ। ଏଇଟା ଇମ୍ପୋର୍ଟାଣ୍ଟ, ମନେ ରଖନ୍ତୁ। How many queens of Bimbisara? ତାହେଲେ ବିମ୍ବିସାରଙ୍କର କେତୋଟି ରାଣୀ ଥିଲେ ନା ବିମ୍ବିସାରଙ୍କର ତିନୋଟି ରାଣୀ ଥିଲେ। ମନେ ରଖନ୍ତୁ, ତିନୋଟି ରାଣୀ ହେଲେ ଗୋଟେ ହେଲା ମହାକୋଶଳା ଦେବୀ। ମହାକୋଶଳା ଦେବୀ ଯିଏକି କୋଶଳା ପ୍ରିନ୍ସେସ୍, କୋଶଳା ପ୍ରିନ୍ସେସ୍ ମାନେ କୋଶଳାର ରାଜକୁମାରୀ ଥିଲେ ମହାକୋଶଳା ଦେବୀ। କୋଶଳା ରାଜ୍ୟର ରାଜକୁମାରୀ ମହାକୋଶଳା ଦେବୀ, ଯିଏକି ବିମ୍ବିସାରଙ୍କୁ ବିବାହ କରିଥିଲେ। ଏବଂ ଲିଚିଭି ମଧ୍ୟ ବିମ୍ବିସାର ବିବାହିତ କରିଥିଲେ, ଯିଏକି ଚେଲନା କିଙ୍ଗଡମ୍, ଚେଲନା ରାଜ୍ୟର ରାଜକୁମାରୀ ଥିଲେ ଲିଚେଭ। ସେ ମଧ୍ୟ ବିମ୍ବିସାରକୁ ବିବାହ କରିଥିଲେ ଏବଂ ସେ ଥିଲେ ଚେତକର ଭଉଣୀ ଥିଲେ। ସେପରି ଖେମା ମଧ୍ୟ ବିବାହ କରିଥିଲେ ବିମ୍ବିସାରକୁ। ସେ daughter of Madra king Punjab, ପଞ୍ଜାବର ମଦ୍ରା କିଙ୍ଗଙ୍କ ଝିଅ ଥିଲେ ଖେମା। ସେ ମଧ୍ୟ ବିମ୍ବିସାରକୁ ବିବାହ କରିଥିଲେ। ତାହେଲେ ବିମ୍ବିସାର ତିନୋଟି ବିବାହ କରିଥିଲେ। When Ajatasattu become king of Magadha? ତାହେଲେ ଅଜାତଶତ୍ରୁ କେବେ ମଗଧ ରାଜ୍ୟ ହେଲା ନା 492 ବିସି। ମନେ ରଖନ୍ତୁ, 492 ବିସିରେ କିଏ ନା ଅଜାତଶତ୍ରୁ ରାଜା ହେଲେ ଏବଂ ସେ 460 ବିସି ପର୍ଯ୍ୟନ୍ତ ରାଜକାର୍ଯ୍ୟ ଚଲାଇଥିଲେ। କିଏ ନା ଅଜାତଶତ୍ରୁ। ଏବଂ ମନେ ରଖନ୍ତୁ, ଅଜାତଶତ୍ରୁ ଯିଏକି ନିଜ ପିତା ବିମ୍ବିସାରଙ୍କୁ ହତ୍ୟା କରିଥିଲେ। ହତ୍ୟା କରିକି ତାଙ୍କୁ କ'ଣ ନା ହତ୍ୟା କରିକି ନିଜେ ରାଜା ହେଇଥିଲେ। କିଏ ନା ଅଜାତଶତ୍ରୁ, son of Chelana and Bimbisara. ଏବଂ ସେ ଯେଉଁ ଚେଲେନାକୁ ବାହା ହେଇଥିଲେ ବିମ୍ବିସାର, ସେ ଚେଲେନା ଏବଂ ବିମ୍ବିସାରଙ୍କ ପୁତ୍ର ଥିଲେ ଅଜାତଶତ୍ରୁ। ଏବଂ he killed his father and king. ସେ ତାଙ୍କ ବାପାଙ୍କୁ ହତ୍ୟା କରିଥିଲେ ଏବଂ ରାଜା ହେଇଥିଲେ। କିଏ ନା ଅଜାତଶତ୍ରୁ। ମନେ ରଖନ୍ତୁ। Who was married to Ajatasattu? ତାହେଲେ ଅଜାତଶତ୍ରୁ କାହାକୁ ବିବାହିତ କରିଥିଲେ ନା ଭିଜିରା। ମନେ ରଖନ୍ତୁ, ଭିଜିରାକୁ ଅଜାତଶତ୍ରୁ ବିବାହ କରିଥିଲେ। ତାହେଲେ ଭିଜିରା କିଏ ଥିଲେ ନା ଭିଜିରା ଥିଲେ ତାଙ୍କ ମାମୁଁ, ଅଜାତଶତ୍ରୁଙ୍କ ମାମୁଁଙ୍କ ଝିଅ ଥିଲେ ବିଜିରା ଏବଂ ଅଜାତଶତ୍ରୁ ତାଙ୍କ ମାମୁଁକୁ ଯୁଦ୍ଧରେ ପରାସ୍ତ କରିଥିଲେ ଏବଂ ପରାସ୍ତ କରିକି ତାଙ୍କ ଝିଅକୁ ବିବାହ କରିଥିଲେ। କିଏ ନା ଅଜାତଶତ୍ରୁ, ମନେ ରଖନ୍ତୁ। Who organized the first Buddhist council? ତାହେଲେ ପ୍ରଥମ ବୌଦ୍ଧ ସମ୍ମିଳନୀ କିଏ ଆୟୋଜନ କରିଥିଲେ ନା ଅଜାତଶତ୍ରୁ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଅଜାତଶତ୍ରୁ ପ୍ରଥମ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ କେବେ ନା 483 ଖ୍ରୀଷ୍ଟପୂର୍ବରେ ଅଜାତଶତ୍ରୁ ପ୍ରଥମ ବୌଦ୍ଧ ସମ୍ମିଳନୀ ଆୟୋଜନ କରିଥିଲେ, ଯେଉଁଟାକି ରାଜଗୃହରେ ପ୍ରଥମ ବୌଦ୍ଧ ସମ୍ମିଳନୀ ଆୟୋଜନ ହୋଇଥିଲା। ଏଇଟା ମନେ ରଖନ୍ତୁ, ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ। ରାଜଗୃହରେ ପ୍ରଥମ ବୌଦ୍ଧ ସମ୍ମିଳନୀ ଅଜାତଶତ୍ରୁଙ୍କ ଦ୍ୱାରା ଆୟୋଜନ କରାଯାଇଥିଲା। Who was diplomatic minister of Ajatasattu? ତାହେଲେ ଅଜାତଶତ୍ରୁଙ୍କର ଡିପ୍ଲୋମାଟିକ୍ ମନ୍ତ୍ରୀ କିଏ ଥିଲେ? ଅଜାତଶତ୍ରୁଙ୍କ ଡିପ୍ଲୋମାଟିକ୍ ମନ୍ତ୍ରୀ ଥିଲେ ସୁନିଧା ଆଣ୍ଡ ଭାସ୍କର। ସୁନିଧା ଏବଂ ଭାସ୍କର ଅଜାତଶତ୍ରୁଙ୍କର ଡିପ୍ଲୋମାଟିକ୍ ମନ୍ତ୍ରୀ ଥିଲେ ଏବଂ ୱାର୍ ଇଞ୍ଜିନିୟର ଏବଂ ଜଣେ ଯୁଦ୍ଧ ଇଞ୍ଜିନିୟର ବି ଅଜାତଶତ୍ରୁ ରଖିଥିଲେ। ତାଙ୍କ ନାଁ ଥିଲା ମହାଶୀଲ କଣ୍ଟକ। ମହାଶୀଲ କଣ୍ଟକ, ଯିଏକି ୱାର୍ ଇଞ୍ଜିନିୟର ଥିଲେ ଅଜାତଶତ୍ରୁଙ୍କର। Who was son of Ajatasattu? ତାହେଲେ ଅଜାତଶତ୍ରୁଙ୍କ ପୁତ୍ର କିଏ ନା ଉଦୟନା। ଇଏ ବି ମନେ ରଖନ୍ତୁ, ଉଦୟନା ଯିଏକି 460 ବିସିରୁ 444 ବିସି ପର୍ଯ୍ୟନ୍ତ ରାଜକାର୍ଯ୍ୟ ଚଳାଇଥିଲେ, ସେ ଥିଲେ ଅଜାତଶତ୍ରୁଙ୍କ ପୁତ୍ର ଏବଂ ସେ ମଧ୍ୟ ବି ଅଜାତଶତ୍ରୁଙ୍କୁ ମାରି ଦେଇଥିଲେ, ହତ୍ୟା କରିକି ରାଜା ହେଇଥିଲେ। କିଏ ନା ଉଦୟନ। ତେଣୁ ମନେ ରଖନ୍ତୁ, ହରିୟଙ୍କ ଡାଇନାଷ୍ଟିକୁ ପିତୃହନ୍ତା କୁହାଯାଏ, ପିତୃହନ୍ତା ବଂଶ କୁହାଯାଏ, କାରଣ ବିମ୍ବିସାରଙ୍କୁ ହତ୍ୟା କରିକି ଅଜାତଶତ୍ରୁ ରାଜା ହେଇଥିଲେ, ଅଜାତଶତ୍ରୁଙ୍କୁ ହତ୍ୟା କରିକି ଉଦୟନା ରାଜା ହେଲେ। ତେଣୁ ସମସ୍ତେ ପିତାଙ୍କୁ ମାରିକି ରାଜା ହେଇଥିବାରୁ ପିତୃହନ୍ତା ବଂଶ କୁହାଯାଏ ହରିୟଙ୍କ ଡାଇନାଷ୍ଟିକୁ। ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା ଏଇଟା ଆସିଛି, ଏକ୍ଜାମ୍ରେ ଥରେ ଆସିଥିଲା। Which city was the capital of Udayana? ତାହେଲେ ଉଦୟନଙ୍କ କ୍ୟାପିଟାଲ କ'ଣ ଥିଲା ନା ଉଦୟନଙ୍କ କ୍ୟାପିଟାଲ ଥିଲା ପାଟଳିପୁତ୍ର। ମନେ ରଖନ୍ତୁ, ଉଦୟନ ତାଙ୍କର ରାଜଧାନୀ ପାଟଳିପୁତ୍ରକୁ ସ୍ଥାନାନ୍ତରିତ କରିକି ଆଣିଥିଲେ। ସେପରି ଉଦୟନଙ୍କ ପରେ ଅନୁରୁଦ୍ଧା, ମୁଣ୍ଡା ଏବଂ ନାଗଦଶକ ଶାସନ କରିଥିଲେ ଉଦୟନଙ୍କ ପରେ। ମାତ୍ର ଏମାନେ ବେଶୀ ଶକ୍ତିଶାଳୀ ନଥିଲେ, ବହୁତ ଦୁର୍ବଳ ଶାସକ ଥିଲେ। ସେମାନଙ୍କ ସମ୍ବନ୍ଧରେ କିଛି ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ନୁହେଁ। ହରିୟଙ୍କ ବଂଶର ଶେଷ ରାଜା ଥିଲେ ନାଗଦଶକ। ଏଇଟା ମନେ ରଖନ୍ତୁ, ହରିୟଙ୍କ ବଂଶର ଶେଷ ରାଜା ଥିଲେ ନାଗଦଶକ। ପ୍ରଥମ ରାଜା ଥିଲେ ବିମ୍ବିସାର, ଶେଷ ରାଜା ଥିଲେ ନାଗଦଶକ। ଏକ୍ଜାମ୍ରେ ଏଇଟା ହିଁ ଇମ୍ପୋର୍ଟାଣ୍ଟ ପଏଣ୍ଟ। ଧନ୍ୟବାଦ ଫ୍ରେଣ୍ଡସ୍। ଏଭଳି ନୂଆ ନୂଆ ଭିଡ଼ିଓ ପାଇବା ପାଇଁ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। Thanks for watching. Take care, bye bye.